ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ ସହିତ ଅଲିଉଡ୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର। ନେଇକି ଆସିଛୁ ଆଜି ସକାଳର ସମସ୍ତ ମୁଖ୍ୟ ଖବର। ଖବର ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। କରୋନା ପାଇଁ ଘୁଞ୍ଚିଲା ଓଜେଇ ପରୀକ୍ଷା। କରୋନା ପାଇଁ ଘୁଞ୍ଚିଲା ଓଜେଇ ଅନଲାଇନ୍ ପରୀକ୍ଷା। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର 9 ତାରିଖରୁ 15 ତାରିଖ ମଧ୍ୟରେ ଓଜେଇ ପରୀକ୍ଷା ହେବାର ଥିଲା। ହେଲେ ଏବେ ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଏହାକୁ ଘୁଞ୍ଚାଇ ଦିଆଯାଇଛି। ସମ୍ଭବତଃ ଏହି ପରୀକ୍ଷା ଆଗାମୀ ମାସରେ ହୋଇପାରେ ବୋଲି କୁହାଯାଉଛି। ଚଳିତ ଥର ରାଜ୍ୟରେ ଓଜେଇ ଅନଲାଇନ୍ ପରୀକ୍ଷା ପାଇଁ 21ଟି ପରୀକ୍ଷା କେନ୍ଦ୍ର ବଛାଯାଇଥିଲା। ଏଥିସହିତ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଏବଂ ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର ହୋଇଥିଲା। ହେଲେ ଏବେ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ନମ୍ବର 2, ସମସ୍ତ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାୟକଙ୍କର ହେବ କରୋନା ଟେଷ୍ଟ। ଅଧିବେଶନରେ 2 ଦିନ ପୂର୍ବରୁ ପରିସରରେ ହେବ RT-PCR test. ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। ବିଧାନସଭା ଆସିବା ସମୟରେ ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ ହେବ। ବିଧାନସଭା ପରିସରରେ ହିଁ ଅଧିବେଶନ ବସିବ। ଯେଉଁମାନଙ୍କ ବୟସ 60ରୁ ଅଧିକ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆସନର ଆୟୋଜନ କରାଯିବ। ଆଉ ଯେଉଁ ବିଧାୟକ ସଙ୍ଗରୋଧରେ ଆସିବେ, ସେମାନେ ସଙ୍ଗରୋଧରେ ହିଁ ରହିବେ, କାହା ସହିତ ମିଶିବେନି। ନମ୍ବର 3, କୋହଳ ହେଲା କଟକଣା। ଏଣିକି ରାତି 10:30 ଯାଏଁ ଖୋଲା ରହିବ ମଦ ଦୋକାନ। ରାଜ୍ୟରେ କରୋନା କଟକଣା କୋହଳ ହୋଇଥିବା ବେଳେ ଗତକାଲି ମଦ ଦୋକାନ ଖୋଲିବା ସମୟରେ ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ସକାଳ 10:30ରୁ ରାତି 10ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ ବୋଲି ସୂଚନା ମିଳିଛି। ଏହି ସମୟ ମଧ୍ୟରେ ହୋମ୍ ଡେଲିଭରି ମଧ୍ୟ ହୋଇପାରିବ। ତେବେ ଏଥିପାଇଁ ସର୍ତ୍ତାବଳୀ ଲାଗୁ ହେବ ବୋଲି ଜଣାପଡ଼ିଛି। ବିଦେଶୀ ବିୟର, ଦେଶୀ ମଦ ଦୋକାନଗୁଡ଼ିକ ସକାଳ 10ଟାରୁ ଖୋଲିବ। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକ ଛାଡ଼ି ଅନ୍ୟ ସବୁ ଜାଗାରେ ମଦ ଦୋକାନ ଖୋଲିପାରିବ ବୋଲି ସୂଚନା ମିଳିଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପ୍ରଥମେ ମଦ ଦୋକାନଗୁଡ଼ିକ ବନ୍ଦ ରହିଥିଲା। ତେବେ ଅନଲାଇନ୍ ପ୍ରକ୍ରିୟା ଜାରି ହେବା ପରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଦ କାଉଣ୍ଟର ଖୋଲା ରହୁଥିଲା। ଏବେ ନାଇଟ୍ କର୍ଫ୍ୟୁ ଉଠାଇ ଦିଆଯିବା ପରେ ସରକାର ମଦ ଦୋକାନ ଖୋଲିବା ସମୟକୁ ବଢ଼ାଇଛନ୍ତି। ନମ୍ବର 4, ଆଦିତ୍ୟ ଦାସ ମୃତ୍ୟୁ ମାମଲା। ପତ୍ନୀ ବିଦ୍ୟାଶ୍ରୀଙ୍କ ବିରୋଧରେ ଏତଲା କଲେ ପ୍ରେମିକା ଚିନ୍ମୟୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ଆସିଛି ଏକ ନୂଆ ମୋଡ଼। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ବିରୋଧରେ ଏତଲା ଦାଏର କରିଛନ୍ତି ଚିନ୍ମୟୀ। ବାଲେଶ୍ୱର ଖଇରା ଥାନାରେ ଏନେଇ ଆଦିତ୍ୟଙ୍କ ତଥାକଥିତ ବାନ୍ଧବୀ ଚିନ୍ମୟୀ ଏତଲା କରିଛନ୍ତି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ସହିତ ବିସ୍ମିତ ଦାସ ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ଚିନ୍ମୟୀ ଏତଲା ଦାଏର କରିଛନ୍ତି। ତାଙ୍କୁ ସାଇକୋ ଲେଡି କହିବା ସହିତ ବଦନାମ କରିଥିବାରୁ ସେ ଏତଲା ଦାଏର କରିଥିବାର ସୂଚନା ମିଳିଛି। ଏଥିସହିତ ବିସ୍ମିତ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସର ପରିଚୟ ଦେଇ ଧମକାଇଥିବା ମଧ୍ୟ ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି। ନମ୍ବର 5, ଭୋଡାଫୋନ୍ ଆଇଡିଆର ନାଁ ବଦଳିଲା, ଲଞ୍ଚ ହେଲା ନୂଆ ଲୋଗୋ। ଭୋଡାଫୋନ୍ ଏବଂ ଆଇଡିଆ ଟେଲିକମ୍ କମ୍ପାନୀ ନିଜର ନାଁକୁ ବଦଳାଇ ଦେଇଛନ୍ତି। ଏବେ ଏହା ଭିଆଇ ନାମରେ ପରିଚିତ ହେବ। କମ୍ପାନୀ ପକ୍ଷରୁ ଏହାର ନୂଆ ଲୋଗୋ ମଧ୍ୟ ଉନ୍ମୋଚିତ କରାଯାଇଛି। ଭୋଡାଫୋନ୍ ଏବଂ ଆଇଡିଆ ଟେଲିକମ୍ କମ୍ପାନୀ ଏହା ପୂର୍ବରୁ ଭାରତରେ ଏକାଠି ହୋଇ ନିଜର ସେବା ପ୍ରଦାନ କରୁଥିଲେ। ହେଲେ ଏହି ଦୁଇ କମ୍ପାନୀଙ୍କର ନାଁ ଭୋଡାଫୋନ୍ ଏବଂ ଆଇଡିଆ ରହିଥିଲା। ଏବେ ଏହି ଦୁଇ କମ୍ପାନୀର ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଏହି ନୂଆ ନାମର ନାମକରଣ ହୋଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏବେ ଯେଉଁ ଗ୍ରାହକମାନେ ଭୋଡାଫୋନ୍ ଏବଂ ଆଇଡିଆ ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏପରିକି ସେମାନେ ବ୍ୟବହାର କରୁଥିବା ପ୍ଲାନ୍ ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ପ୍ଲେ ଷ୍ଟୋରରେ ଏବେ ମାଇ ଭୋଡାଫୋନ୍ ଆପ୍ର ନୂଆ ନାଁ ଭିଆଇ ନାମରେ ଉପଲବ୍ଧ ହେବ। ଏହା ଭିତରେ ଗ୍ରାହକମାନେ ସମସ୍ତ ରିଚାର୍ଜ ପ୍ଲାନ୍ ଗୁଡ଼ିକ ବିଷୟରେ ଜାଣିପାରିବେ। ନମ୍ବର 6, ଓଏସ୍ଏସ୍ସି ଅଧୀନରେ ସବ୍ ଇନ୍ସପେକ୍ଟର, ଷ୍ଟେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 104ଟି ପଦବୀରେ ଭର୍ତ୍ତି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ଆରମ୍ଭ 26 ଅଗଷ୍ଟ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ରହିଛି 25 ସେପ୍ଟେମ୍ବର 2020। ବୟସ ସୀମା ରହିଛି, ଏହି ତିନୋଟି ପଦବୀରେ ଭର୍ତ୍ତି ହେବା ପାଇଁ ପ୍ରାର୍ଥୀମାନଙ୍କର ବୟସ ସୀମା 21ରୁ 25 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ସେହିପରି ଆବେଦନ ଶୁଳ୍କ ସାଧାରଣ ଏବଂ ଓବିସିଙ୍କ ପାଇଁ 200 ଟଙ୍କା ରହିଛି ଏବଂ ଏସ୍ଟି, ଏସ୍ସିଙ୍କ ପାଇଁ କୌଣସି ଶୁଳ୍କ ନାହିଁ। ତେବେ ପୋଲିସ ସବ୍ ଇନ୍ସପେକ୍ଟର ପଦବୀରେ ପଦବୀ ସଂଖ୍ୟା ରହିଛି 47। ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ। ଦରମା ମିଳିବ 16,880 ଟଙ୍କା। ଆଉ ସେହିପରି ଷ୍ଟେସନ ଅଫିସର ବା ଅଗ୍ନିଶମ ବିଭାଗରେ ପଦବୀ ସଂଖ୍ୟା ରହିଛି 13ଟି। ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏଟ୍ ହୋଇଥିବା ଆବଶ୍ୟକ ଅଥବା ଇଞ୍ଜିନିୟରିଂ ଡିଗ୍ରୀ ଥିବା ଆବଶ୍ୟକ। ଦରମା ମିଳିବ 16,880 ଟଙ୍କା। ସେହିପରି ଆସିଷ୍ଟାଣ୍ଟ ଜେଲରେ ମଧ୍ୟ ପଦବୀ ସଂଖ୍ୟା ରହିଛି 44ଟି। ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏସନ୍ କିମ୍ବା ଇଞ୍ଜିନିୟରିଂ ଡିଗ୍ରୀ ଥିବା ଆବଶ୍ୟକ। ସେହିପରି ଏଠାରେ ମଧ୍ୟ ଦରମା 16,880 ଟଙ୍କା ମିଳିବ। ନମ୍ବର 7, ଆଜି ରାଜ୍ୟରେ ଝଡ଼ ତୋଫାନ, ବର୍ଷା ସହିତ ବଜ୍ରପାତ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ତଥାପି ଆଜି ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏ ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି।
ତେଣୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲା ପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଏବଂ ବଜ୍ରପାତ ସମୟରେ ଘରୁ ପଦାକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ଜାରି ସତର୍କ ସୂଚନାରେ ପରାମର୍ଶ ଦିଆଯାଇଛି। ନମ୍ବର 8, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 13 ତାରିଖରୁ ରାଜ୍ୟରେ ବର୍ଷା ସହିତ ଘଡ଼ଘଡ଼ି। ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ, କିନ୍ତୁ ତାପରେ ବି ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 13 ତାରିଖ ବେଳକୁ ଏହା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ଏଭଳି ଅନୁମାନ କରିଛନ୍ତି ସୋଆ ଜଳବାୟୁ ଏବଂ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁଙ୍କ ପୂର୍ବାନୁମାନ ହେଲା, ଆସନ୍ତା 13 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ପରିଲକ୍ଷିତ ହୋଇଛି। ଏହା ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ରହିବ। ଏହା ପ୍ରଭାବରେ ଆନ୍ଧ୍ରରେ ଅଧିକ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବି ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ନମ୍ବର 9, ରାଜ୍ୟରେ ଚିହ୍ନଟ ହେଲେ ଆଉ 3861 କରୋନା ସଂକ୍ରମିତ। ଏନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2278 ଜଣ କ୍ୱାରେଣ୍ଟିନ୍ ସେଣ୍ଟର ହୋଇଥିବା ବେଳେ 1583 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 120, ବାଲେଶ୍ୱର ଜିଲ୍ଲାରୁ 105, ବରଗଡ଼ରୁ 176, ଭଦ୍ରକରୁ 74, ବଲାଙ୍ଗୀର ଜିଲ୍ଲାରୁ 75, ବୌଦ୍ଧରୁ 22, କଟକରୁ 386, ଦେବଗଡ଼ରୁ 12, ଢେଙ୍କାନାଳ ଜିଲ୍ଲାରୁ 74, ଗଜପତିରୁ 14, ଗଞ୍ଜାମରୁ 91, ଜଗତସିଂହପୁରରୁ 86, ଯାଜପୁରରୁ 285, ଝାରସୁଗୁଡ଼ାରୁ 199, କଳାହାଣ୍ଡିରୁ 28, କନ୍ଧମାଳରୁ 25, କେନ୍ଦ୍ରାପଡ଼ାରୁ 83, କେନ୍ଦୁଝରରୁ 66, ଖୋର୍ଦ୍ଧାରୁ 767, କୋରାପୁଟ ଜିଲ୍ଲାରୁ 87, ମାଲକାନଗିରିରୁ 33, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 44, ନୟାଗଡ଼ରୁ 57, ନୂଆପଡ଼ାରୁ 48, ପୁରୀରୁ 200, ରାୟଗଡ଼ାରୁ 153, ସମ୍ବଲପୁରରୁ 77, ସୋନପୁରରୁ 117, ସୁନ୍ଦରଗଡ଼ରୁ 96 ଜଣ ରହିଛନ୍ତି। ନମ୍ବର 10, ରାଜ୍ୟରେ ଆଉ 10 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗତକାଲି ମଧ୍ୟ ଆଉ 10 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 10 ଜଣ ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ, ବାଲେଶ୍ୱର, ଖୋର୍ଦ୍ଧା, କଟକ, କଳାହାଣ୍ଡି, କୋରାପୁଟ, ନୟାଗଡ଼ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 11, ରାଜ୍ୟରେ ଗତକାଲି କରୋନା କବଳରୁ ସୁସ୍ଥ ହେଲେ ଆଉ 3034 କୋଭିଡ ରୋଗୀ। ଏଥିସହିତ ରାଜ୍ୟରେ କରୋନା ସୁସ୍ଥଙ୍କ ସଂଖ୍ୟା ପାଖାପାଖି 1 ଲକ୍ଷରେ ପହଞ୍ଚିଛି। ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 892, ସେହିପରି ମୟୂରଭଞ୍ଜରୁ 242, ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱରରୁ 97, ସୁନ୍ଦରଗଡ଼ରୁ 97, କେନ୍ଦୁଝରରୁ 95, ସମ୍ବଲପୁରରୁ 83, କେନ୍ଦ୍ରାପଡ଼ାରୁ 80 79, କୋରାପୁଟରୁ 79, ଝାରସୁଗୁଡ଼ାରୁ 70, ମାଲକାନଗିରିରୁ 68, ପୁରୀରୁ 58, ଜଗତସିଂହପୁରରୁ 57, ଢେଙ୍କାନାଳରୁ 56, ଅନୁଗୁଳରୁ 49, ବଲାଙ୍ଗୀରରୁ 46, ଭଦ୍ରକରୁ 42, କନ୍ଧମାଳରୁ 40, ସୋନପୁରରୁ 40, ନବରଙ୍ଗପୁରରୁ 35, ନୟାଗଡ଼ରୁ 31, ଗଜପତିରୁ 26, କଳାହାଣ୍ଡିରୁ 23, ବୌଦ୍ଧରୁ 21, ନୂଆପଡ଼ାରୁ 12 ଏବଂ ଦେବଗଡ଼ରୁ 5 ଜଣ କରୋନା ମୁକ୍ତ ହୋଇଛନ୍ତି। ନମ୍ବର 13, ଅକ୍ଟୋବର 12କୁ ଘୁଞ୍ଚିଲା ବର୍ଷାଙ୍କ ପିଟିସନର ଶୁଣାଣି, ହାଜର ହେଲେନି ଅନୁଭବଙ୍କ ଓକିଲ। ବଲିଉଡ୍ ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଦାଖଲ କରିଥିବା ପାରିବାରିକ ହିଂସା ପିଟିସନର ଶୁଣାଣି ଆସନ୍ତା ଅକ୍ଟୋବର 12 ତାରିଖରେ ହେବ। କଟକ ଏସ୍ଡିଜେଏମ୍ କୋର୍ଟ ଏହି ତାରିଖ ଧାର୍ଯ୍ୟ କରିଛନ୍ତି। ଗତକାଲି ମାମଲାର ଶୁଣାଣି ହେବାକୁ ଥିବାବେଳେ ପ୍ରୋଟେକ୍ସନ୍ ଅଫିସର ରିପୋର୍ଟ ଦାଖଲ କରିଥିବାରୁ ଶୁଣାଣି ତାରିଖ ଘୁଞ୍ଚିଥିବାର ସୂଚନା ମିଳିଛି। ଗତକାଲି କଟକ ଏସ୍ଡିଜେଏମ୍ କୋର୍ଟର ପ୍ରୋଟେକ୍ସନ୍ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ଏଥିସହିତ ଅନୁଭବଙ୍କ ପକ୍ଷରୁ କେହି ଓକିଲ କୋର୍ଟରେ ହାଜର ହୋଇନାହାନ୍ତି। ତେଣୁ ଶୁଣାଣି ତାରିଖ ଘୁଞ୍ଚାଇ ଦିଆଯାଇଛି ବୋଲି ବର୍ଷାଙ୍କ ଓକିଲ ରାମକୃଷ୍ଣ ରଥ ସୂଚନା ଦେଇଛନ୍ତି। ନମ୍ବର 13, ମାମଲା ଅଦାଲତରେ, କିନ୍ତୁ ଅନୁଭବ କହିଲେ ଘର କଥା ଘରେ ଅଛି, ମାନିଲେ ବର୍ଷା ଶାଶୁ ଘରେ ଅଛନ୍ତି। ସାଂସଦ ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନକୁ ନେଇ ଉଠିଥିବା ଝଡ଼ ଅଦାଲତରେ ପହଞ୍ଚି ସାରିଛି। ଏହାରି ମଧ୍ୟରେ ଗତକାଲି ମୁହଁ ଖୋଲିଛନ୍ତି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଘର କଥା ଘରେ ଅଛି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ବି ବର୍ଷା ତାଙ୍କ ଘରେ ଅଛନ୍ତି ବୋଲି ସେ କହିଛନ୍ତି। ଆଉ ସେପଟେ ଯେତେ ଘୋଡ଼ାଇଲେ ବି ଘର କଥା ରାଜନୀତିଠାରୁ ଆରମ୍ଭ କରି ଫିଲ୍ମ ଦୁନିଆ ଯାଏଁ ହଟ୍ ଟପିକ୍ ପାଲଟିଛି। ତେବେ ଘର କଥା ଘରେ ଅଛି ବୋଲି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଏମିତି ବିଶ୍ୱାସ କରୁଛନ୍ତି। ଆଉ ସେପଟେ ପୋଲିସର କାଲି ଆଶ୍ରୟ ନେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ଘରେ କେହି ପଶି ଭିଡ଼ିଓ ସୁଟିଂ କରିଥିବାରୁ ସେ ପୋଲିସଠାରୁ ସୁରକ୍ଷା ମାଗିଛନ୍ତି। ଖବର, ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କ ବଢ଼ିଲା ସୁରକ୍ଷା, ଜଗିବେ 11 କମାଣ୍ଡୋ। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ ମିଳିଲା ୱାଇ କ୍ୟାଟେଗୋରୀ ସିକ୍ୟୁରିଟି। ଶିବସେନା ନେତା ସଞ୍ଜୟ ରାଉତ ଏବଂ କଙ୍ଗନାଙ୍କ ମଧ୍ୟରେ କଥା କଟାକଟି ପରେ ତାଙ୍କୁ ୱାଇ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦେବେ କେନ୍ଦ୍ର ସରକାର। ବୁଧବାର ଦିନ କଙ୍ଗନା ମୁମ୍ବାଇ ଆସିବା ପରେ ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦେବେ। ଆଉ ଅନ୍ୟପଟେ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନକୁ ମହାରାଷ୍ଟ୍ର ସରକାର ଟାର୍ଗେଟ କରୁଥିବା ଅଭିଯୋଗ କରିଛନ୍ତି କଙ୍ଗନା। ମୁମ୍ବାଇକୁ ପାକିସ୍ତାନ ଅଧିକୃତ କାଶ୍ମୀର ସହିତ ତୁଳନା କରିବା ପରେ ଏହା ହେଉଛି ଅଭିନେତ୍ରୀ କଙ୍ଗନା ରାଣାୱତ ଏବଂ ଶିବସେନା ନେତାଙ୍କ ମଧ୍ୟରେ ଚାଲିଥିବା ବାକ୍ଯୁଦ୍ଧର କିଛି ଅଂଶ। ପରେ ଦେଖିବା, ଗତକାଲିଠାରୁ ଦେଶର ବିଭିନ୍ନ ସ୍ଥାନରେ ଗଡ଼ିଲା ମେଟ୍ରୋ ଟ୍ରେନ୍।
ଅନଲକ୍ 4 ଲାଗୁ ହେବା ପରେ ଦୀର୍ଘ 5 ମାସ ପରେ ଗତକାଲିଠାରୁ ଦେଶର ବିଭିନ୍ନ ଅଞ୍ଚଳରେ ଗଡ଼ିଛି ମେଟ୍ରୋ ଟ୍ରେନ୍। ଲକ୍ଷ୍ନୌ, ଦିଲ୍ଲୀ, କୋଲକାତା, ଚେନ୍ନାଇ ସମେତ ଅନ୍ୟ ସହରରେ ମେଟ୍ରୋ ଟ୍ରେନ୍ ଚଳାଚଳ ସେବା ଆରମ୍ଭ ହୋଇଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମେଟ୍ରୋ ସେବା। କରୋନା କଟକଣାକୁ କଡ଼ାକଡ଼ି କରିବା ସହିତ ମାସ୍କ ଏବଂ ସାମାଜିକ ଦୂରତା ପାଳନ କରିବା ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଏଥିସହିତ ଟଚ୍ଲେସ୍ ବ୍ୟବସ୍ଥା କିଭଳି କରିହେବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଆଉ ଆଗାମୀ ଦିନରେ ଟ୍ରେନ୍ ସଂଖ୍ୟା ବଢ଼ାଇବା ପାଇଁ ଯୋଜନା କରାଯାଉଛି। ଚେନ୍ନାଇ ପରେ ରାଜସ୍ଥାନ ରୟାଲ୍ସକୁ ଝଟକା। ଆଇପିଏଲ୍ କିଛି ମ୍ୟାଚ୍ ଖେଳିବେନି ବେନ୍ ଷ୍ଟୋକ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2020ରେ ଚେନ୍ନାଇ ସୁପର କିଙ୍ଗସ୍ ନିଜର ଦୁଇ ବରିଷ୍ଠ ଖେଳାଳି ସୁରେଶ ରୈନା ଏବଂ ହରଭଜନ ସିଂଙ୍କୁ ହରାଇ ସାରିଛି। ରାଜସ୍ଥାନ ରୟାଲ୍ସ ଦଳ ପକ୍ଷରୁ ଆସୁଛି ଯେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଆଇପିଏଲ୍ 2020ର ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ଷ୍ଟୋକ୍ସ ବର୍ତ୍ତମାନ ନିଜ ପିତାଙ୍କ ସହିତ ନ୍ୟୁଜିଲାଣ୍ଡରେ ଅଛନ୍ତି।